ପୁରୁଣା ୱାରେଣ୍ଟିକୁ ଗିରଫ କରାଯିବା ବେଳେ ଅବକାରୀ ଅଧିକାରୀ ଏବଂ ଟିମ୍କୁ ଆକ୍ରମଣ କଲେ ମଦ ମାଫିଆ। ମହାବିରୋଡ଼ ଥାନା ମହାବିରୋଡ଼ ଗାଁରେ ଘଟିଛି ଏହି ଘଟଣା। ସୂଚନା ଅନୁସାରେ, ଗତ 22/4/2024 ତାରିଖ ଅବକାରୀ ବିଭାଗ ଚଢ଼ାଉ କରି 600 ଲିଟର ଦେଶୀ ମଦ ସହିତ ଜଣଙ୍କୁ ଗିରଫ କରିଥିଲା। ସେହି କେସ୍ରେ ଥିବା ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ଅବକାରୀ ବିଭାଗ ଗତକାଲି ବିଳମ୍ବିତ ରାତିରେ ମହାବିରୋଡ଼ ଗାଁରେ ଚଢ଼ାଉ କରିଥିଲେ। କିନ୍ତୁ ଚଢ଼ାଉ ସମୟରେ ତିନି ଜଣ ମଦମାଫିଆ ଅବକାରୀ ଅତିରିକ୍ତ ଅଧୀକ୍ଷକ ଏବଂ କର୍ମଚାରୀଙ୍କୁ ଏକ କାତି ଏବଂ ମାରଣାସ୍ତ୍ର ମାଧ୍ୟମରେ ମାରିବା ପାଇଁ ଉଦ୍ୟମ କରିଥିଲେ। କୌଶଳକ୍ରମେ ଅବକାରୀ ବିଭାଗ ଟିମ୍ ମଦମାଫିଆଙ୍କ ମଧ୍ୟରୁ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ମାରଣାସ୍ତ୍ର ଧରିକି ଆକ୍ରମଣ କରିଥିଲେ କହୁଛନ୍ତି।
ନାଇଁ, କେହି ମାରଣାସ୍ତ୍ର ନାଇଁ, କିଛି ଭିଜୁଆଲ ନାହିଁ।
ଭିଜୁଆଲ ତାଙ୍କ ପାଖରେ ଅଛି କହୁଛନ୍ତି।
ଆପଣମାନଙ୍କୁ ଦେଇପାରିବୁ।
ହଁ, ଭିଜୁଆଲ ସିଏ ଦେଇଛନ୍ତି ବି ତମେ ଅଛି ତମ ପାଖରେ ତ ମାରଣା ଆକ୍ରମଣ କରିଥିଲେ।
ନାଇଁ, ଆମେ ମାରଣାସ୍ତ୍ର ଆକ୍ରମଣ କେହି କରାଉନୁ। କିଛି ଆଜ୍ଞା ନାହିଁ, କିଛି ବି ନାହିଁ।
ଯେଉଁ ବୁଲେଟ୍ ଆଉ ସ୍କୁଟି ଧରା ହେଇଥିଲା, ସେ ଗାଡ଼ି କାହାର?
ଆଜ୍ଞା?
ଯେଉଁ ବୁଲେଟ୍ ଆଉ ସ୍କୁଟି ଆଗକୁ ଜବତ ହେଇଥିଲା, ମଦ ସହ 600 ଲିଟର ମଦ ସହ ଜବତ ହେଇଥିଲା, ସେ ଗାଡ଼ି କାହାର?
ସେଇଟା ମୋ ନାଁରେ ନାହିଁ କି ମୋର ବି ନୁହେଁ।
ତୁମ ଘର?
ଆଜ୍ଞା, ସେଦିନ ମୋ ଅନ୍ୟମାନେ ଆସିଥିଲେ, କିନ୍ତୁ ମୋର ନୁହେଁ ସେଟା ଗାଡ଼ି। ଆପଣ ତ ଚେକ୍ କରିପାରିବେ।
ଯେଉଁ ଆବସ୍କଣ୍ଡ କେସ୍ କଥା କହୁଛନ୍ତି, କାହିଁକି ବେଲ୍ ପାଇଁ ହାଇକୋର୍ଟ ଆବେଦନ
ପାରିଲି, ସେଥିପାଇଁ ଆବେଦନ କରିଥିଲି।
ଠିକ୍ ଅଛି।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।